ପୂଜା ଚାନ୍ଦା ନ ଦେବାରୁ ଦଳିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ପୂଜା ଚାନ୍ଦା ନ ଦେବାରୁ ମହିଳା ଏବଂ ତାଙ୍କ ପୁଅକୁ ଅସାମାଜିକ ବ୍ୟକ୍ତି ଜଣକ କାଠ ଫାଳିଆରେ ପିଟିଲେ। ସୂଚନା ଅନୁଯାୟୀ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ପଞ୍ଚାୟତର ଗରେଇ ଗ୍ରାମରେ। ସେହି ଗ୍ରାମର ଗଣେଶ ପୂଜା ଚାନ୍ଦା ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ ଜନୈକ ନିରାଶ୍ରୟା ବିଧବା ମହିଳା ପୂଜାରାଣୀ ମଲ୍ଲିକ। ଭସାଣି ଦିନ ରାତିରେ ପୁଅକୁ ଖୋଜିବାକୁ ଆସିଥିଲେ ବିଧବା ମହିଳା ପୂଜାରାଣୀ। ସେହି ଗ୍ରାମର ରଞ୍ଜନ ଦାସଙ୍କୁ ମୋ ପୁଅ କାହିଁ, ତାକୁ ଦେଖିଛ କି ବୋଲି ପଚାରିଥିଲେ ତ ପୁଅର ଆମେ କ'ଣ ଠିକା ନେଇଛୁ, ପୂଜା ଚାନ୍ଦା ନ ଦେଇ ବେଶୀ କଥା କହୁଛୁ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏକ କାଠ ଫାଳିଆରେ ପିଟି ଚାଲିଲେ ମଦ୍ୟପ ଯୁବକ ଜଣକ। ମୁମୂର୍ଷୁ ଅବସ୍ଥାରେ ମହିଳାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଥିବା ମହିଳା ଏବଂ ତାଙ୍କ ପୁଅକୁ ସମ୍ପୃକ୍ତ ବ୍ୟକ୍ତି ଗ୍ରାମରେ ପୁରାଇ ନ ଦେବା ଏବଂ ହତ୍ୟା ଧମକ ଦେବାର ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି ତାଙ୍କ ସମ୍ପର୍କୀୟ। ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ଭୟରେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେବା ଦେଖିବାକୁ ମିଳିଛି। ତେବେ ବିଧବା ମହିଳା ଏବଂ ତାଙ୍କ ପୁଅ ଚିକିତ୍ସାଧୀନ ଅବସ୍ଥାରେ ନିଜ ଭଉଣୀ ଘରେ ଆଶ୍ରୟ ନେଇଥିବା ବେଳେ ଆଶ୍ରୟ ଦେଇଥିବା ବ୍ୟକ୍ତିଙ୍କ ନାମରେ ଅସାମାଜିକ ବ୍ୟକ୍ତି ଜଣକ ଏକ ପାଲଟା ମିଥ୍ୟା ମାମଲା ଦେଇଥିବାର ଜଣାପଡ଼ିଛି। ତେବେ ଏଭଳି ଏକ ନିନ୍ଦନୀୟ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦେଖିବାକୁ ଖାଲି ବାକି ରହିଲା, ଦଳିତ ମହିଳାଙ୍କୁ କେବେ ମିଳୁଛି ନ୍ୟାୟ।
ରଞ୍ଜନ ଦାସ।
କ'ଣ ହେଇଛି କ'ଣ ଆପଣଙ୍କର?
ମୋ ପୁଅକୁ ଯାଇଥିଲି ଭସାଣି ନେଇକିରି ସିଆଡ଼େ କୁଆଡ଼େ ମାରିକିରି ଇଏ କରିଥିଲେ। ମୁଁ ଜାଣିନି। ମୁଁ ତାକୁ ପଚାରୁଛି, ନେଇଥିଲା ମାଆକୁ ଭସାଣିକିରି। ମୁଁ ସେଇଆକୁ ପଚାରୁଛି, ମୋ ପୁଅ ଗଲା କୁଆଡ଼େ, ତେବେ ଆସିବୁ, ପୁଅ କାହିଁ? ନା ତୋ ପୁଅ ସେ କାଳିଆ କହିଲେ ରଞ୍ଜନ ଦାସ ପୁଅ।
ଆପଣଙ୍କୁ ମାରିଛନ୍ତି?
ମାରିକିରି ମୋତେ ପଚାରୁଛି, ଗଧ ଗୁଡ଼ାକ, ତୁ ଭସାଣିରେ ପଇସା ଦେଇଥିଲୁ, ତୁ ଆମକୁ ଠିକା ଦେଇଥିଲୁ, ପଇସା ଦେଲୁ, ତୁ କିଏ ପଚାରିବୁ ଆମକୁ? ଏଇଆ କହିକିରି ମୋତେ ଲଗେଇଲା ଧୁଳୁ ଧୁଳିକିରି ପାଣିରେ ପକେଇ ମୋ ବାଲା ଇଟାରେ ପକେଇକି ପିଟିକିରି ମୁଣ୍ଡକୁ ହାତକୁ ମୋଡ଼ିକି ଟାଣିକି ଛାଡ଼ିଦେଲା ସେ ଇଟା କାନ୍ଥ ଦେଇକି।
ଭସାଣି ଡାକି ନେଇଛନ୍ତି, ମୋତେ ଡାକିକି ମାରିଛନ୍ତି। ଗଡ଼ିଆ ଦାବିକିରି, ନାଳ ଦାବିକିରି ମୋତେ ମାରିକି ଦେଇଛନ୍ତି ମୋତେ।
କୋଉ ଲୋକ ମାରିଛନ୍ତି?
ରଞ୍ଜନ ଦାସ।
କ'ଣ ପାଇଁ ମାରିଲେ?
କହିଲି ଭାଇ, ପଇସା ଦିନ ଚାନ୍ଦା, ତୁ କିଏ, ଚାନ୍ଦା କାହିଁକି ଯାଇଛି ଭସାଣିକି? ମୁଁ ମାରିକି ପୋତି ଦେଇଥିଲେ ହେଉଛି ଗଡ଼ିଆରେ।
ଥାନାରେ ଜଣାଇଛନ୍ତି?
ଥାନାରେ ଯାଇଥିଲେ, କେହି ଶୁଣୁନାହାନ୍ତି।
ସେ ରାତି 11ଟାରେ ବାଡ଼େଇକି ମାରି ପକେଇ ଦେଇଥିଲେ। କାନ୍ଦିବାରୁ ଆମ କତିକି କହିବାରୁ ଆମେ ଯାଇକିରି ଆଣିକିରି ରଖିଛୁ, ମେଡ଼ିକାଲ ନେଇଥିଲୁ। ମେଡ଼ିକାଲ ନେଇକିରି ଆସିକିରି ସାର୍ଟିଫିକେଟ୍ ଆଣିକିରି ଆମ ସାର୍ ଦେଖେଇକିରି ନେଇକିରି ଟ୍ରାନ୍ସଫର୍ କଲେ କଟକ। ପୁଣି ମଣିଜଙ୍ଗା ଡକ୍ଟର କଟକ ନେଇକିରି ଗଲୁ। କଟକରୁ ପୁଣି ଆଣିକିରି ଗଲୁ, ପୁଣି ଆଣିକିରି ମେଡ଼ିସିନରେ ଆଣିକିରି କଟକ ଆସି ଥାନାକୁ ଗଲୁ। ଥାନାକୁ ଯାଇକିରି ଥାନାରେ କହିଲେ, ସେ ଆସିଲା ବେଳକୁ ଥାନାବାଲା କହିଲେ, ସବୁ କହିଲେ, ଏଫଆଇଆର କିଛି ରିସ୍କ ନେଉନାହାନ୍ତି ଥାନାବାଲା। ଆଉ ଭଉଣୀକି ଏମିତି ଆଣିକିରି ଘରେ ରଖିକିରି ତାଙ୍କ ସେବା କରୁଛି ମୁଁ। ଆଉ ରଖିକିରି ତାଙ୍କ ନେଇ ଆସିଲି, ପିଲା କେହି ନାହାନ୍ତି, ଆଉ କିଏ ଅଛି ତାଙ୍କର? ମୁଁ ଯେବେ ସାହା ଭରସା ନ ହେବି, କିଏ ଅଛି ତାଙ୍କର ଆଉ? ଆଉ ମୁଁ ତ ରଖିବାରୁ ମୋ ପୁଅ ନାଁରେ ଏଫଆଇଆର ଦେଇଛନ୍ତି ନେଇକିରି। କହୁଛି ପୁଅ ଦୋକାନ ଭାଙ୍ଗି କେବିନେରା ଭାଙ୍ଗିକିରି ଆମର ଚୋରଚାରା କରିଛି, ଚୋରି କେସ୍ରେ ପୁଅକୁ ଦେଇଛନ୍ତି। ଖଣ୍ଡିଆ ମୁଣ୍ଡିଆ କରିକି ଆମକୁ ଏଫଆଇଆର ନେଇକିରି ଦେଇଛନ୍ତି ପୁଅ ନାଁରେ କେସ୍ ଆମକୁ।
ମୋ ନାଁ ତାପସ ମଲ୍ଲିକ।
କ'ଣ ଘଟଣା ଘଟିଛି?
ମୁଁ କାଲି ଗତ ଶନିବାର ରାତି 11ଟା 30 ମିନିଟ୍ରେ ମୋତେ ଫୋନ୍ ଆସିଥିଲା, ମାଉସୀ ଘର ଫୋନ୍ ଆସିଥିଲା ଯେ ମାଉସୀ ମାଡ଼ ଖାଇକି ଏମିତି ଇଞ୍ଜର୍ଡ଼ ହେଇ ଅଛନ୍ତି। ମୁଁ ଯାଇ ସେଠାରେ ପହଞ୍ଚିଲା ବେଳକୁ କିଛି ଲୋକଙ୍କୁ ପଚାରିଲା, ଲୋକ କହିଲେ ଯେ ମାଉସୀଙ୍କ ପୁଅ ଭସାଣିରେ ଯାଇଥିଲା। ଆଉ ପଚାରିବାରୁ ମୋ ପୁଅ ଆସିନି କାହିଁ, ରଞ୍ଜନ ଦାସକୁ ପଚାରିବାରୁ ରଞ୍ଜନ ଦାସ କହିଲା ଯେ ତୁମେ ପଇସା ଦେଇଥିଲ, ଭସାଣି ପାଇଁ ପଇସା ଦେଇଥିଲ, ଆମକୁ ପଚାରିବା ତୁମକୁ ଜିମା ନେଇଥିଲୁ। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଆଉ କାଠ ଫାଳିଆରେ ମାରିଥିଲେ। ଏଟା ମୋ ଭଉଣୀ ସେଠି ଲୋକମାନେ କହିବାରୁ ମୁଁ ତା ଭଉଣୀକି ତୁରନ୍ତ ଆଣି ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଡ଼ମିଟ୍ କରିଥିଲି। ତାପରେ ମଣିଜଙ୍ଗାରୁ ରେଫର କରିଥିଲେ SCB ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ଅବିକା ବିଶ୍ୱାସ କରୁଛନ୍ତି, ଗୋଟେ ଦିନ ମେଡ଼ିସିନ ଖାଇ ଘରେ
ତ ଥାନାରେ ଅଭିଯୋଗ କରିଥିଲେ, କ'ଣ ହେଲା?
ଥାନାରେ ଅଭିଯୋଗ କଲା ପରେ ବି 3 ଦିନ ହେଇଗଲାଣି ଆଜ୍ଞା, କିଛି ଆକ୍ସନ୍ ନେବାର ନାହିଁ।
ଦିନ ପରେ ଦିନ ଖାଲି ଥାନା ଆମେ ଯାଇ ଯାଇ ବହୁତ ଥର ଆମେ ଥାନା ଗଲୁଣି, କିନ୍ତୁ କିଛି ପଦକ୍ଷେପ ନେଉନି।
ଅଭିଯୋଗ ଆସୁଛି।
ଆପଣ ମୋ ନାଁରେ ସାର୍ ଅଭିଯୋଗ ଦେଇଛନ୍ତି। ଆମେ ତାଙ୍କ ସେଇଦିନ ରାତିରେ ତାଙ୍କ ଦୋକାନ ଭାଙ୍ଗି ମାଡ଼ ଗୋଳ କରି ଆସିଛୁ।
ଜଗତସିଂହପୁର ସରୋଜିତ ପଡ଼ିଆରୀଙ୍କ ରିପୋର୍ଟ, newsoneodia.in।